ଯେତେବେଳେ ଆମେ ବାହାରେ କିଛି ଖାଇବାକୁ ଚିନ୍ତା କରୁ, ସେତେବେଳେ ଆମେ ବହୁତ ସାରା ଖାଦ୍ୟ ଖାଉ, ଯାହା ମଇଦା ଦ୍ୱାରା ବନାଯାଉଛି। ସିଙ୍ଗଡ଼ା ହେଉ କି ଚାଉମିନ, ମୋମୋସ୍ ହେଉ କି ବର୍ଗର, ସବୁଥିରେ ମଇଦାର ବ୍ୟବହାର କରାଯାଏ। ଆଜିକା ସମୟରେ ବହୁତ ଖାଦ୍ୟରେ ମଇଦା ମୁଖ୍ୟ ଉପାଦାନ ଭାବରେ ବ୍ୟବହାର ହେଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଯେ ମଇଦା କିପରି ବନେ, ଏହାକୁ ଫ୍ୟାକ୍ଟ୍ରିରେ କିପରି ତିଆରି କରାଯାଏ? ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ମଇଦା କିପରି ବନେ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ମଇଦା ବନେଇବାର ପ୍ରୋସେସ୍ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ମଇଦା ମୁଖ୍ୟତଃ ଗହମରୁ ତିଆରି ହୁଏ, ଯେଉଁ ଗହମର ଅଟାରେ ଆମେ ପ୍ରତିଦିନ ରୁଟି ଖାଉଛୁ। କିନ୍ତୁ ମଇଦା ଅଟା ଠାରୁ ଏତେ ଅଲଗା କାହିଁକି? ଏହା ଜାଣିବା ପାଇଁ ଆପଣଙ୍କୁ ଗହମ ଦାନାର ଗଠନକୁ ବୁଝିବାକୁ ପଡ଼ିବ। ଗହମ ଦାନାର ତିନୋଟି ମୁଖ୍ୟ ଅଂଶ ଥାଏ। ସବୁଠାରୁ ବାହାର ପରତକୁ ବ୍ରେନ୍ କୁହାଯାଏ, ଯେଉଁଥିରେ ଫାଇବର ଏବଂ ମିନେରାଲ ଥାଏ। ମଝି ଅଂଶକୁ ଏଣ୍ଡୋସ୍ପର୍ମ କୁହାଯାଏ, ଯେଉଁଥିରେ କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ଥାଏ ଏବଂ ସବୁଠୁ ଭିତର ଅଂଶକୁ ଜର୍ମ କୁହାଯାଏ, ଯେଉଁଥିରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଥାଏ। ମଇଦା ବନେଇବା ସମୟରେ ବ୍ରେନ୍ ଏବଂ ଜର୍ମକୁ ଅଲଗା କରାଯାଏ ଏବଂ କେବଳ ଏଣ୍ଡୋସ୍ପର୍ମ ବଞ୍ଚିଯାଏ, ଆଉ ସେ ଏଣ୍ଡୋସ୍ପର୍ମକୁ ଗୁଣ୍ଡ କରି ମଇଦା ବନାଯାଏ। ଆସନ୍ତୁ ଦେଖିବା ଏହା ଫ୍ୟାକ୍ଟ୍ରିରେ କିପରି ବନୁଛି। ମଇଦା ବନେଇବା ପ୍ରକ୍ରିୟା ଆରମ୍ଭ ହେଉଛି ଗହମ ଫସଲରୁ। ଏହାକୁ କାଟିବା ପାଇଁ ହାର୍ଭେଷ୍ଟର ମେସିନ୍ ବ୍ୟବହାର କରାଯାଏ, ଯାହା ଗହମ ଦାନାକୁ ଅଲଗା କରିଦିଏ। ତାପରେ ଏମିତି ଗହମକୁ ବସ୍ତାରେ ପୂରେଇକି ଟ୍ରକ କିମ୍ବା ଟ୍ରାକ୍ଟର ଦ୍ୱାରା ଫ୍ୟାକ୍ଟ୍ରିକୁ ନିଆଯାଏ। ଆଉ ଫ୍ୟାକ୍ଟ୍ରିରେ ଗହମକୁ ଡମ୍ପିଂ ପଏଣ୍ଟରେ ଖାଲି କରାଯାଏ, ଯେଉଁଠାରୁ ଏହା ଛାଣି ହେଇକି ଅଣ୍ଡରଗ୍ରାଉଣ୍ଡ ଗୋଦାମକୁ ଚାଲିଯାଏ। ଆଉ ସେଠାରୁ ସାମ୍ପଲ ନେଇକି ପ୍ରଥମେ ଲ୍ୟାବରେ ଟେଷ୍ଟ କରାଯାଏ, ଯାହାଦ୍ୱାରା ଗହମର ଆର୍ଦ୍ରତା, ପ୍ରୋଟିନ୍, ଗ୍ଲୁଟେନ୍, ଖଣିଜ ଇତ୍ୟାଦି ଜାଣିବାକୁ ମିଳେ। ତାପରେ ଗୋଦାମରୁ ବକେଟ କନଭେୟର ଦ୍ୱାରା ଗହମକୁ ଫ୍ୟାକ୍ଟ୍ରିର ସବୁଠୁ ଉପରକୁ ଉଠାଯାଏ, କାହିଁକି ନା ଅଧିକାଂଶ ଫ୍ୟାକ୍ଟ୍ରିରେ ଟପ୍ ଟୁ ବଟମ ପ୍ରଣାଳୀ ଅନୁସରଣ କରାଯାଏ, ଯେଉଁଠାରେ ଗ୍ରାଭିଟିର ବ୍ୟବହାର କରିକି ଗହମକୁ ଉପରୁ ତଳକୁ ଅଣାଯାଏ। ଉପରକୁ ପହଞ୍ଚିଲେ ପ୍ରଥମେ ଗହମକୁ କ୍ଲିନିଂ ପ୍ରକ୍ରିୟାକୁ ଦିଆଯାଏ, ଯାହାଦ୍ୱାରା ଏହାକୁ ସଫା କରାଯାଏ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କିଛି ବି ଡାଉଟ୍ ରହିବନି। ତାପରେ ଗହମକୁ ଡ୍ରମସିଭ୍ ମେସିନ୍ ମାଧ୍ୟମରେ ଛଣାଯାଏ। ଏଥିରେ ବୁଲୁଥିବା ଛଣା ଲାଗିଥାଏ, ଯାହା ଭିତରେ ଗହମରୁ ରସି, ପ୍ଲାଷ୍ଟିକ, କାଗଜ ଭଳି ଜିନିଷ ଅଲଗା କରାଯାଏ। ତାପରେ ଗହମକୁ ଗ୍ରାଭିଟି କ୍ଲିନରକୁ ପଠାଯାଏ, ଆଉ ସେଠାରୁ ଗହମକୁ ମ୍ୟାଗ୍ନେଟିକ୍ ଡିଷ୍ଟନର ମାଧ୍ୟମରେ ବାହାର କରାଯାଏ, ଯେଉଁଠାରେ ଏକ ବଡ଼ ଇଲେକ୍ଟ୍ରୋମାଗ୍ନେଟିକ୍ ଚୁମ୍ବକ ଲାଗିଥାଏ, ଯାହାଫଳରେ ଗହମରୁ ଲୁହା ଅର୍ଥାତ୍ ଆଇରନ୍ ଦ୍ୱାରା ତିଆରି ହୋଇଥିବା ଜିନିଷ, ନଟ୍ ବୋଲ୍ଟ, ତାର ଟୁକୁଡ଼ା ଅଲଗା କରିଦିଏ। ତାପରେ ଏହାକୁ ଭାଇବ୍ରୋ ସେପାରେଟରକୁ ପଠାଯାଏ, ଯେଉଁଠାରେ ହଲୁଥିବା ଛଣା ଲାଗିଥାଏ, ଯାହା ଗହମରେ ଲାଗିଥିବା ପତ୍ର, ବାଲି ଏବଂ ଛୋଟ ଛୋଟ ଜିନିଷକୁ ଅଲଗା କରିଦିଏ, ଆଉ ଗହମ ଆଉ ଟିକେ ସଫା ହେଇଯାଏ। ତାପରେ ସେ ଗହମ ସ୍କୋରର ମେସିନକୁ ଯାଏ, ଯେଉଁଠି ଘୁରୁଥିବା ରୋଲର ଡ୍ରମ୍ ଆକାରରେ ଲାଗିଥାଏ, ଆଉ ଡ୍ରମ୍ ଏବଂ ରୋଲ ଉପରେ ଛୋଟ ଛୋଟ ଦାନ୍ତ ଥାଏ, ଯାହା ମାଧ୍ୟମରେ ଗହମ ଯିବା ସମୟରେ ଘର୍ଷଣ ହୁଏ, ଯାହାଦ୍ୱାରା ଗହମ ଦାନା ଉପରେ ଲାଗିଥିବା ଧୂଳି ଓ ଭୂଷାକୁ ଅଲଗା କରାଯାଏ। ତାପରେ ଗହମକୁ ଏସ୍ପିରେସନ ଚ୍ୟାନେଲକୁ ପଠାଯାଏ, ଯାହାଫଳରେ ଝରୁଥିବା ଗହମରୁ ଭୂଷା ଏବଂ ଧୂଳି ଉଡ଼ିଯାଏ। ଏହାଦ୍ୱାରା ଆମକୁ ସଫା ଗହମ ମିଳିଥାଏ। ତାପରେ ସେ ଗହମକୁ ଗ୍ରୀନ୍ ୱାସରକୁ ପଠାଯାଏ। ସେଠାରେ ଗହମକୁ ପାଣିରେ ଭଲ ଭାବେ ଧୁଆଯାଏ। ତାପରେ ସେ ମେସିନ୍ ପାଣିକୁ ଅଲଗା ଆଉ ଶୁଖିଲା କରି ଧୋଇଥିବା ଗହମକୁ ଅଲଗା କରିଦିଏ। ଏହି ସଫା ଓ ଶୁଖିଲା ଗହମକୁ କନଭେୟର ମାଧ୍ୟମରେ ଷ୍ଟୋରେଜ ସାଇଲୋରେ ଜମା କରାଯାଏ, ଯାହାଦ୍ୱାରା ଏହା ପରିବେଶ ଓ କୀଟପତଙ୍ଗ ଠାରୁ ସୁରକ୍ଷିତରେ ରହେ। ଯଦି ଆମେ ସାଧା ଅଟା ତିଆରି କରିବା, ତେବେ ସିଧା ଚକିରେ ଗହମକୁ ପେଶିକି ବନାଯିବ। କିନ୍ତୁ ମଇଦା ବନେଇବା ପାଇଁ ପ୍ରଥମେ ଷ୍ଟୋରେଜ ସାଇଲୋରୁ ଗହମକୁ ମଏଶ୍ଚର ମେଜରିଂ ଡିଭାଇସ୍ ଦ୍ୱାରା ବାହାର କରାଯାଏ। ଏଠାରେ ମାଇକ୍ରୋୱେଭ୍ ଏବଂ ଅପ୍ଟିକାଲ ସେନ୍ସର ଦ୍ୱାରା ଗହମର ଆର୍ଦ୍ରତା ଯାଞ୍ଚ କରାଯାଏ। ସେଠାରୁ ଗହମ ଟର୍ବୋ ଆଇଜର ଡମ୍ପରରେ ପହଞ୍ଚେ, ଯେଉଁଠି ଆବଶ୍ୟକତା ଅନୁଯାୟୀ ପାଣି ମିଶାଯାଏ, ଯାହାଦ୍ୱାରା ଗହମର ଆର୍ଦ୍ରତା 7ରୁ 20% ପର୍ଯ୍ୟନ୍ତ ବଢ଼ିଯାଏ। ତାପରେ ଗହମକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାଙ୍କରେ ରଖାଯାଏ, ଯାହାଦ୍ୱାରା ଗହମର ବାହାର ଭାଗ ଶକ୍ତ ହୁଏ ଏବଂ ଭିତର ଏଣ୍ଡୋସ୍ପର୍ମ ଫୁଲିଯାଏ। ଏହି ଭିନ୍ନତା ମଇଦା ତିଆରି ପାଇଁ ଖୁବ୍ ଜରୁରୀ ହେଇଥାଏ। ତାପରେ ସେହି ଗହମକୁ କ୍ରାକିଂ ମିଲ୍କୁ ପଠାଯାଏ, ଯେଉଁଠାରେ ଦିଟା ଘୁରୁଥିବା ରୋଲର ଲାଗିଥାଏ, ଯାହା ଭିନ୍ନ ଭିନ୍ନ ଗତିରେ ଘୁରୁଥାଏ। ଏହା ଭିତରେ ଅଳ୍ପ ଗ୍ୟାପ୍ ମଧ୍ୟ ଥାଏ, ଯାହାଦ୍ୱାରା ଗହମ ପେଶି ନ ହୋଇ ଫାଳ ହୋଇଯାଏ ଏବଂ ଏହା ଫାଳ ହେବା ସମୟରେ ବ୍ରେନ୍, ଜର୍ମ ଏବଂ ଏଣ୍ଡୋସ୍ପର୍ମ ଅଲଗା ହୁଏ ଏବଂ ଏହାର ଏକ ମିଶ୍ରଣ ତିଆରି ହୁଏ। ତାପରେ ସେଠାରୁ ଏହି ମିଶ୍ରଣକୁ ପ୍ୟୁରିଫାଇ ମେସିନକୁ ନିଆଯାଏ, ଯେଉଁଠି ଉପରୁ ତଳକୁ ଜାଲି ଲାଗିଥାଏ ଏବଂ ଏହି ଜାଲି ବଡ଼ରୁ ଛୋଟ ଆକାରରେ ଥାଏ। ସେଠାରେ ତଳୁ ଗରମ ହାୱା ଚଲେଇବାରୁ ବ୍ରେନ୍ ଏବଂ ଜର୍ମ ଉପରକୁ ଉଠିଯାଏ ଏବଂ ଭାରି ଏଣ୍ଡୋସ୍ପର୍ମ ତଳେ ରହିଯାଏ। ଯେଉଁ ଏଣ୍ଡୋସ୍ପର୍ମ ଟୁକୁଡ଼ା ମିଳିଥାଏ, ଆମେ ତାହାକୁ ସେମୋଲିନା ବା ସୁଜି କହିଥାଉ। ଏହା ସହିତ ସେଥିରୁ ମଇଦା ମଧ୍ୟ ତିଆରି କରାଯାଏ।
ତାପରେ ଏହାକୁ ଗ୍ରାଇଣ୍ଡିଂ ରୋଲର ସାହାଯ୍ୟରେ ତାର ସାଇଜକୁ 200 ମାଇକ୍ରନ୍ ଠାରୁ କମ୍ କରାଯାଏ ଆଉ ଏହାକୁ ପ୍ଲାନ୍ ସିଫ୍ଟର ମେସିନକୁ ପଠାଯାଏ, ଯାହା ଭିତରେ ବହୁତ ସାରା ଛଣା ଗୋଟେ ପରେ ଗୋଟେ ଲାଗିଥାଏ ଏବଂ ଏହା ଲଗାତାର ହଲୁଥାଏ। ତାପରେ ପ୍ଲାନ୍ ସିଫ୍ଟର ଉପରୁ ଗୁଣ୍ଡ ହୋଇଥିବା ସୁଜିକୁ ଦିଆଯାଏ, ଯାହା ଛାଣି ହେଇକି ପୁରା ଚିକଣ ହେଇଯାଏ ଆଉ ତଳକୁ ଆସିଯାଏ। ଆଉ ଯେଉଁ ପାର୍ଟିକାଲ ବଡ଼ ଥାଏ, ତାହା ରୋଲର ମିଲ୍କୁ ଆଉ ଥରେ ପଠାଯାଏ। ସବୁଠୁ ଶେଷରେ ଯେଉଁ ଅଟା ମିଳିଥାଏ, ତାହାର ପାର୍ଟିକାଲ ସାଇଜ୍ 10ରୁ 100 ମାଇକ୍ରନ୍ ମଧ୍ୟରେ ଥାଏ। ସେହି ଅଟାକୁ ଆମେ ମଇଦା କହିଥାଉ। କିନ୍ତୁ ସେହି ସମୟରେ ମଇଦା ପୁରା ଧଳା ନଥାଏ। ମଇଦା କିଛି ସମୟ ପର୍ଯ୍ୟନ୍ତ ହାୱା ସମ୍ପର୍କରେ ରହିଲେ ଏହା ଆପେ ଆପେ ଧଳା ହୋଇଯାଏ। କିନ୍ତୁ କିଛି କମ୍ପାନୀ ଏହି ପ୍ରକ୍ରିୟାକୁ ଶୀଘ୍ର କରିବା ପାଇଁ ପଟାସିୟମ ବ୍ରୋମେଟ୍ ଦ୍ୱାରା ବ୍ଲିଚିଂ କରନ୍ତି, ଯାହାଦ୍ୱାରା ମଇଦା ଜଲ୍ଦି ଧଳା ହେଇଯାଏ। ଆଉ ଶେଷରେ ଏହାକୁ ପ୍ୟାକିଂ କରିକି ମାର୍କେଟକୁ ପଠାଯାଏ। ସାଙ୍ଗମାନେ, ଇଏ ଥିଲା ମଇଦା ବନେଇବାର ଫୁଲ୍ ପ୍ରୋସେସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କୋଉ ଟପିକରେ ଦରକାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହୁଛି, ନମସ୍କାର।